ସରକାରୀ ପତ୍ର ଲିଖନ ପାଇଁ ବ୍ୟବହୃତ କେତୋଟି ନିୟମ। ପ୍ରଥମରେ କାର୍ଯ୍ୟାଳୟର ନାମ ଓ ସ୍ଥାନ ଲେଖାଯାଏ। ଦ୍ୱିତୀୟରେ ପତ୍ରାଙ୍କ ସଂଖ୍ୟା ବା ଚିଠି ସଂଖ୍ୟା ଲେଖିବାକୁ ହୋଇଥାଏ। ତୃତୀୟରେ ପ୍ରେରକଙ୍କ ପଦବୀ, କାର୍ଯ୍ୟାଳୟର ନାମ, ବିଭାଗ, ସ୍ଥାନ ଇତ୍ୟାଦି ଲେଖାଯାଏ। ଚତୁର୍ଥରେ ପ୍ରାପକଙ୍କ ପରିଚିତି ଯଥା ନାମ, ପଦବୀ, ସ୍ଥାନ ଇତ୍ୟାଦି ଲେଖାଯାଏ। ପଞ୍ଚମରେ ବିଷୟ ସମ୍ପର୍କରେ ସଂକ୍ଷେପରେ ସୂଚନା ଦିଆଯାଏ। ଯଦି କୌଣସି ସରକାରୀ ପତ୍ରର ଉତ୍ତର ଦେବା ଆବଶ୍ୟକ ହୋଇଥାଏ, ତେବେ ପ୍ରାପକଙ୍କ ପୂର୍ବ ପ୍ରେରିତ ଚିଠିର ପତ୍ରାଙ୍କ ବା ତାରିଖ ବିଷୟରେ ସୂଚନା ଦେବା ମଧ୍ୟ ଆବଶ୍ୟକ ଅଟେ। ଯଦି କୌଣସି ଉତ୍ତର ଦେବାର ନଥିବ, ତାହେଲେ ପତ୍ରାଙ୍କ ସଂଖ୍ୟା ବା ତାରିଖ ଦେବାର ଆବଶ୍ୟକତା ନାହିଁ। ଏହାପରେ ସମ୍ବୋଧନ କରାଯାଏ। ସମ୍ବୋଧନ ପାଇଁ ମହାଶୟା, ମହାଭାଗ ପରେ କମା ଚିହ୍ନ ଦିଆଯାଏ। ତାହାର ତଳ ଧାଡ଼ିରେ ସମ୍ବୋଧନମୂଳକ ବାକ୍ୟଟିଏ ଲେଖାଯାଏ। ସମ୍ବୋଧନ ପରେ ଚିଠିର ବିଷୟବସ୍ତୁ ବା ପ୍ରସଙ୍ଗକୁ ଉଲ୍ଲେଖ କରାଯାଏ। ବିଷୟବସ୍ତୁ ବା ପ୍ରସଙ୍ଗଟି ଲେଖି ସାରିବା ପରେ ସମ୍ମାନର ସହିତ ଅନୁରୋଧ ବା ନିର୍ଦ୍ଦେଶଟିଏ ଗୋଟିଏ ଧାଡ଼ିରେ ବା ସଂକ୍ଷେପରେ ଲେଖି ସାରିବା ପରେ ଇତି ବୋଲି ଲେଖାଯାଇଥାଏ। ଇତି ତଳକୁ ଆପଣଙ୍କର ବିଶ୍ୱସ୍ତ ବା ଆପଣଙ୍କର ଇତ୍ୟାଦି ଲେଖାଯାଇଥାଏ। ତା ତଳକୁ ପ୍ରେରକଙ୍କ ସ୍ୱାକ୍ଷର ରହିଥାଏ। ଏହାପରେ ତାରିଖ ବା କାର୍ଯ୍ୟାଳୟର ଠିକଣା ରହିଥାଏ। ଏହାପରେ ଲଫାଫା ଉପରେ ପ୍ରେରକ ପ୍ରାପକଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ଯଥାସ୍ଥାନରେ ଲେଖାଯାଇଥାଏ। ଉଦାହରଣ: ମାଧ୍ୟମିକ ସାର୍ଟିଫିକେଟ୍ ପରୀକ୍ଷା ସୁପରିଚାଳନା ନିମନ୍ତେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ଯାଜପୁର, ସା ପୋଷ୍ଟ ଯାଜପୁର, ଜିଲ୍ଲା ଯାଜପୁର, ପିନ୍କୋଡ଼୍ 755001। ପତ୍ରାଙ୍କ ସଂଖ୍ୟା 1369, ତାରିଖ 1/2/2020। ତାପରେ ପ୍ରାପ୍ତେଷୁ ପ୍ରାପକଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରାଯାଏ। ପ୍ରାପ୍ତେଷୁ ଯାଜପୁର ଜିଲ୍ଲାର ସମସ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ବା ଶିକ୍ଷା ଅଧିକାରିଣୀ, ସମସ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ ଓ ମାଧ୍ୟମିକ ସାର୍ଟିଫିକେଟ୍ ପରୀକ୍ଷା 2020 ପାଇଁ ହୋଇଥିବା ପରୀକ୍ଷା କେନ୍ଦ୍ରଗୁଡ଼ିକର ନିରୀକ୍ଷକ ମହୋଦୟ ବା ମହୋଦୟା। ଏହାପରେ ବିଷୟ ଉଲ୍ଲେଖ କରାଯିବ। ବାର୍ଷିକ ମାଧ୍ୟମିକ ସାର୍ଟିଫିକେଟ୍ ପରୀକ୍ଷା 2020ର ସଫଳ ପରିଚାଳନା ଓ ସଂଯୋଜନରେ ସହଯୋଗ ନିମନ୍ତେ ନିବେଦନ। ମହାଶୟ ବା ମହାଶୟା, ଆପଣମାନେ ଜାଣନ୍ତି ଯେ ଚଳିତ ବର୍ଷର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆଗାମୀ 19/2/2020ରୁ 3/3/2020 ରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ନିର୍ଦ୍ଧାରିତ କେନ୍ଦ୍ରରେ ଅନୁଷ୍ଠିତ ହେବାକୁ ଯାଉଅଛି। ତେଣୁ ପରୀକ୍ଷାକୁ ସୁଚାରୁ ରୂପେ ସମ୍ପନ୍ନ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ତରଫରୁ ଏବଂ ସରକାରଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଅଛି। ଏହାର ସଫଳ ରୂପାୟନ ନିମିତ୍ତ ମୁଁ ଆପଣ ସମସ୍ତଙ୍କର ସହଯୋଗ କାମନା କରୁଅଛି। ପରୀକ୍ଷାଟି ଯେପରି ବିଧି ବ୍ୟବସ୍ଥା ଅନୁଯାୟୀ ସମ୍ପନ୍ନ ହେବ, ସେଥିପ୍ରତି ଆପଣମାନଙ୍କୁ ସଜାଗ ରହି କର୍ତ୍ତବ୍ୟ ସମ୍ପାଦନ କରିବାକୁ ନିବେଦନ କରୁଅଛି। ଏଥିସହିତ ନିମ୍ନ ବିଷୟଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦେବାକୁ ଆପଣମାନଙ୍କୁ ଅନୁରୋଧ କରୁଅଛି। ପ୍ରଥମତଃ, କେନ୍ଦ୍ର ନିରୀକ୍ଷକମାନଙ୍କୁ ସମସ୍ତ ସହଯୋଗ ଆପଣମାନେ ଯୋଗାଇ ଦେବେ, ଯେପରି ପରୀକ୍ଷା ଶାନ୍ତି ଶୃଙ୍ଖଳାରେ ଶେଷ ହେବ। ପରୀକ୍ଷାର୍ଥୀମାନେ ଯେପରି ଅସାଧୁ ଉପାୟ ଅବଲମ୍ବନ ନ କରିପାରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସେମାନେ ଯେପରି କପି କରିବାରେ ସମର୍ଥ ହେବେନି, ସେଥିପ୍ରତି ସତର୍କ ଦୃଷ୍ଟି ରଖିବାକୁ ହେବ। ପରୀକ୍ଷାର୍ଥୀଗଣ ଯେପରି ଭୟମୁକ୍ତ ଓ ଚାପମୁକ୍ତ ହୋଇ ପରୀକ୍ଷା ଦେବେ, ସେଥିପ୍ରତି ଯତ୍ନବାନ ହେବାକୁ ହେବ। ପରୀକ୍ଷା ସମୟରେ ପରୀକ୍ଷାର୍ଥୀମାନଙ୍କ ପାଇଁ ପାନୀୟ ଜଳ ଓ ପରିସ୍ରାଗାର ଆଦିର ସୁବନ୍ଦୋବସ୍ତ କରିବାକୁ ହେବ। ପରୀକ୍ଷା କେନ୍ଦ୍ରର 100 ମିଟର ଦୂରତା ମଧ୍ୟକୁ ଅନ୍ୟ ସାଧାରଣ ବ୍ୟକ୍ତିଙ୍କ ପରୀକ୍ଷା ସମୟରେ ପ୍ରବେଶକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବାକୁ ହେବ। ବୋର୍ଡ଼ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସମସ୍ତ କର୍ମଚାରୀମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ହେବ। ପୁଣି ଥରେ ପକ୍ଷପାତିତା ବିହୀନ, କପିମୁକ୍ତ, ଶାନ୍ତିଶୃଙ୍ଖଳା ପରୀକ୍ଷା ପରିଚାଳନା କାମନା କରି ରହୁଛି। ଇତି ଆପଣଙ୍କର ବିଶ୍ୱସ୍ତ। ସ୍ୱାକ୍ଷର, ଜିଲ୍ଲା ଶିକ୍ଷା ଅଧିକାରୀ ସ୍ୱାକ୍ଷର ରହିବ, ତାପରେ ଅଧିକାରୀଙ୍କ ଦସ୍ତଖତ ରହିବ। ଉଦାହରଣ 2, ପୁସ୍ତକ ମେଳା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପତ୍ର। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଏବଂ ସ୍ଥାନର ନାମ ରହିବ। ତାପରେ ପତ୍ରାଙ୍କ ସଂଖ୍ୟା ଏବଂ ତାରିଖ ଲେଖିବାକୁ ହେବ ଏଠାରେ। ତାପରେ ପ୍ରେରକଙ୍କ ନାମ, ପ୍ରେରକ ଜିଲ୍ଲା ଶିକ୍ଷା ଅଧିକାରୀ କଟକ ଲେଖାଯିବ। ତାପରେ ପ୍ରାପ୍ତେଷୁ ମଣ୍ଡଳ ଶିକ୍ଷା ଅଧିକାରୀ କଟକ ସଦର ଏବଂ ଉକ୍ତ ମଣ୍ଡଳ ଅନ୍ତର୍ଗତ ସମସ୍ତ ପ୍ରାଥମିକ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ। ବିଷୟ ନୂଆବଜାର ପୁସ୍ତକ ମେଳା ସମ୍ବନ୍ଧେ। ମହାଶୟ ବା ମହାଶୟା, ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦେଉଅଛି କି କଟକ ଜିଲ୍ଲା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ପରିଷଦ ଓ ନୂଆବଜାର ପୁସ୍ତକ ମେଳା କମିଟିର ମିଳିତ ଆନୁକୂଲ୍ୟରେ ନୂଆବଜାର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ପୁସ୍ତକ ମେଳା ଆଗାମୀ 13/12/2018ରୁ ତା 15/12/2018 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଅଛି। ଆପଣମାନେ ଆପଣଙ୍କ ଅଧୀନସ୍ଥ ବିଦ୍ୟାଳୟ ପୁସ୍ତକାଗାର ନିମନ୍ତେ ଉପଯୋଗୀ ପୁସ୍ତକ ଏଠାରୁ ସୁଲଭ ମୂଲ୍ୟରେ କ୍ରୟ କରିପାରିବେ। ତେଣୁ ଆପଣ ଏ ପତ୍ରକୁ ଗୁରୁତ୍ୱପୂର୍ଣ୍ଣ ତଥା ଜରୁରୀ ଭାବି ଉକ୍ତ ପୁସ୍ତକ ମେଳାରେ ଯୋଗଦାନ ପୂର୍ବକ ମେଳାର ସଦୁପଯୋଗ କରିବା ହେବେ। ଇତି ଆପଣଙ୍କର ବିଶ୍ୱସ୍ତ। ତାପରେ ଅଧିକାରୀଙ୍କ ସ୍ୱାକ୍ଷର ରହିବ ଏବଂ ଠିକଣା ରହିବ। ଉଦାହରଣ 3, ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ ହରିପୁର ପ୍ରାଥମିକ ବିଦ୍ୟାଳୟ ହରିପୁର। ପତ୍ରାଙ୍କ ସଂଖ୍ୟା 111/2010, ତାରିଖ 15/10/2010। ଏଠାରେ ଉକ୍ତ ବିଦ୍ୟାଳୟର ତଫସିଲଭୁକ୍ତ ଜାତି ଉପଜାତି ବର୍ଗର ଛାତ୍ରଛାତ୍ରୀଙ୍କ ତାଲିକା ପ୍ରଦାନ ନିମନ୍ତେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କ ନିକଟକୁ ପ୍ରଧାନ ଶିକ୍ଷକଙ୍କ ପତ୍ର ବିଷୟରେ ଆଲୋଚନା କରାଯାଇଛି। ଏଠାରେ ପ୍ରଥମ ପ୍ରେରକ ପ୍ରଧାନ ଶିକ୍ଷକ ହରିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହରିପୁର ଲେଖାଯିବ। ପ୍ରାପ୍ତେଷୁ ମଣ୍ଡଳ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବ୍ଲକର ନାମ ଲେଖାଯିବ। ଏଠାରେ ଟାଙ୍ଗି ଲେଖାଯାଇଛି, ଅନ୍ୟ ବ୍ଲକ ହୋଇଥିଲେ ଅନ୍ୟ ବ୍ଲକ କଥା ଲେଖାଯିବ। ତାପରେ ବିଷୟ ଉକ୍ତ ବିଦ୍ୟାଳୟର ତଫସିଲଭୁକ୍ତ ଜାତି ଉପଜାତି ବର୍ଗର ଛାତ୍ରଛାତ୍ରୀଙ୍କ ତାଲିକା ପ୍ରଦାନ ସମ୍ବନ୍ଧେ। ତାପରେ ମହାଶୟ, ଆପଣଙ୍କ ପତ୍ରାଙ୍କ 150/2010 22/9/2010 ଦ୍ୱାରା ନିର୍ଦ୍ଦେଶିତ ହୋଇ ମୁଁ ଏହି ବିଦ୍ୟାଳୟର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ତଫସିଲଭୁକ୍ତ ଜାତି ଓ ଉପଯୁକ୍ତ ଉପଜାତିର ଛାତ୍ରଛାତ୍ରୀଙ୍କ ଏକ ତାଲିକା ପ୍ରଦାନ କରୁଅଛି। ଆପଣ ଦୟାପୂର୍ବକ ଏହାକୁ ଗ୍ରହଣ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେବେ। ଇତି ଆପଣଙ୍କର ବିଶ୍ୱସ୍ତ। ତାପରେ ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର ଏବଂ ବିଦ୍ୟାଳୟର ନାମ ଲେଖିବାକୁ ହେବ, ତାଙ୍କ ପଦବୀର ନାମ ଲେଖିବାକୁ ହେବ। ତାପରେ ସଂଲଗ୍ନକ ହରିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହରିପୁର ବୋଲି ଲେଖାଯିବ। ତାର ତଫସିଲଭୁକ୍ତ ଜାତି ଏବଂ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କର ଏକ ତାଲିକା। ତାପରେ ଆମେ ଆଉ ଗୋଟିଏ ପ୍ରକାର ପତ୍ର ବିଷୟରେ ଆଲୋଚନା କରିବା, ଯାହା ହେଉଛି ଦରଖାସ୍ତ। ଜଣେ ବ୍ୟକ୍ତି ବା ବ୍ୟକ୍ତି ସମୂହ ବା ଗ୍ରାମବାସୀ, କୌଣସି ସଂଗଠନ ବା ସଂଗଠନ ସମୂହ କିମ୍ବା କୌଣସି ଅନୁଷ୍ଠାନ ନିଜର ଆବଶ୍ୟକତା ପୂରଣ ନିମିତ୍ତ ଆବେଦନ, ନିବେଦନ, ଅଭିଯୋଗ ବା ପ୍ରତିବାଦ ସୂତ୍ରରେ ଯେଉଁ ଚିଠି ଲେଖିଥାନ୍ତି, ତାହାକୁ ଦରଖାସ୍ତ କହନ୍ତି। ଏହି ଚିଠିରେ ଚଳନ୍ତି ଭାଷାରେ, ସରଳ ଭାବରେ, ଯୁକ୍ତିସଙ୍ଗତ ଭାବରେ ନିଜର ବା ନିଜ ସଂଗଠନ ବା ନିଜ ଗ୍ରାମର ଅସୁବିଧା ଜଣାଇବା କୁ ହୋଇଥାଏ। ଦରଖାସ୍ତ ଲେଖିବାରେ କେତେ ଗୁଡ଼ିଏ ନିୟମ ପାଳନ କରିବାକୁ ହେବ। ପ୍ରଥମତଃ ଦରଖାସ୍ତ ଆରମ୍ଭରେ ପ୍ରାପ୍ତେଷୁ ଲେଖି ତା ତଳକୁ ଶ୍ରୀଯୁକ୍ତ ଏବଂ କାର୍ଯ୍ୟାଳୟର ଅଧିକାରୀ ଲେଖାଯାଏ। ଚିଠିଟି ଯେଉଁ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବ, ସେଇ କାର୍ଯ୍ୟାଳୟର ଅଧିକାରୀଙ୍କ ଉଦ୍ଦେଶ୍ୟରେ ଅଧିକାରୀ ବୋଲି ଲେଖାଯିବ। ମାନନୀୟ ଶ୍ରୀଯୁକ୍ତ କାର୍ଯ୍ୟାଳୟର ଅଧିକାରୀ ଲେଖିବା। ଯେଉଁ କାର୍ଯ୍ୟାଳୟ ପାଇଁ ଦରଖାସ୍ତଟି ଉଦ୍ଦିଷ୍ଟ, ସେଇ କାର୍ଯ୍ୟାଳୟର ଅଧିକାରୀଙ୍କ ବିଷୟରେ ଲେଖାଯିବ। ମନେ ରଖ ଯେ ପ୍ରଥମରୁ ପ୍ରାପ୍ତେଷୁ ଲେଖାଯାଇଥିଲେ ମାନନୀୟ ଶ୍ରୀଯୁକ୍ତ ଲେଖିବା ଅନାବଶ୍ୟକ। ଯେପରି ପ୍ରାପ୍ତେଷୁ ଶ୍ରୀଯୁକ୍ତ ଢେଙ୍କାନାଳ ଜିଲ୍ଲାର ବନ ବିଭାଗ ମୁଖ୍ୟ ଅଧିକାରୀ କିମ୍ବା ମାନନୀୟ ଶ୍ରୀଯୁକ୍ତ ଢେଙ୍କାନାଳ ଜିଲ୍ଲାର ବନ ବିଭାଗ ମୁଖ୍ୟ ଅଧିକାରୀ ମହୋଦୟ ଢେଙ୍କାନାଳ କିମ୍ବା ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ବନ ବିଭାଗ ମୁଖ୍ୟ ଅଧିକାରୀ ଢେଙ୍କାନାଳ ଲେଖାଯିବ। ଏ ତିନୋଟି ମଧ୍ୟରୁ ଯେକୌଣସି ଗୋଟିଏ ଲେଖିଲେ ଚଳିବ। ଏହାପରେ ଚିଠିର ବିଷୟଟି ଗୋଟିଏ ବାକ୍ୟରେ ସଂକ୍ଷେପରେ ଲେଖାଯିବ। ବିଷୟ ଲେଖିବା ପରେ ମହାଶୟ କିମ୍ବା ମହାଶୟ ଲେଖି କମାଟିଏ ଦିଆଯାଇ ତା ତଳ ଧାଡ଼ିରେ ନିବେଦନର ଅଭିପ୍ରାୟ ଏଇକି ଯେ ଲେଖି ବିଷୟବସ୍ତୁର ଅବତାରଣା କରାଯିବ। ବିଷୟବସ୍ତୁ ଅବତାରଣା ପରେ ଅନ୍ୟ ଏକ ଅନୁଚ୍ଛେଦରେ ଏଣୁ ବିନୀତ ଭାବେ ଅନୁରୋଧ ବା ପ୍ରାର୍ଥନା କରେ ବା ପ୍ରାର୍ଥନା କରୁ କି ଆପଣ ଦୟାପରବଶ ହୋଇ ଏ ଯାହା ଆମେ ଚାହୁଁଥିବା, ଯାହା ପାଇଁ ନିବେଦନ କରୁଥିବା, ସେଇ ବିଷୟଟି ଲେଖିବା। ସେୟା କଲେ ବା ଆଶୁ ପଦକ୍ଷେପ ନେଲେ ମୁଁ ବା ଆମେ ଉପକୃତ ହେବି ବା ଉପକୃତ ହେବୁ ବୋଲି ଲେଖାଯାଏ। ଏହାପରେ ଅନୁରୋଧ କଲା ପରେ ଚିଠିର ଦକ୍ଷିଣ ପାର୍ଶ୍ୱରେ ଇତି ଲେଖି ତା ତଳେ ଆପଣଙ୍କର ବିଶ୍ୱସ୍ତ ବା ଆପଣଙ୍କର ସେବାମୁଗ୍ଧ ବା ଆପଣଙ୍କର ଆଜ୍ଞାଧୀନ ବା ଆଜ୍ଞାଧୀନା ବା ଆପଣଙ୍କର ଗୁଣମୁଗ୍ଧ ଲେଖି ତା ତଳେ ଦରଖାସ୍ତକାରୀଙ୍କ ସ୍ୱାକ୍ଷର ଲେଖିବାକୁ ହେବ ଏବଂ ଠିକଣା ମଧ୍ୟ ଲେଖିବାକୁ ହେବ। ଏଠାରେ ପୂର୍ଣ୍ଣ ଠିକଣା ଲେଖିବାକୁ ହେବ। ଏହାପରେ ଦରଖାସ୍ତଟିକୁ ଏକ ଲଫାଫା ଭିତରେ ପୂରାଇ ଠିକଣା ଲେଖି ଉପଯୁକ୍ତ ଅଧିକାରୀଙ୍କ ପାଖକୁ ଡାକ ଯୋଗେ ପଠାଇ ଦିଆଯାଏ କିମ୍ବା ନିଜେ ମଧ୍ୟ ଯାଇ ଦିଆଯାଏ, ହାତାହାତି ମଧ୍ୟ ଦିଆଯାଇପାରେ। ଉଦାହରଣ 1, ବାପାଙ୍କ ସେବା ପାଇଁ ତୁମେ 3 ଦିନ ବିଦ୍ୟାଳୟରେ ଅନୁପସ୍ଥିତ ଥିଲ। ସେହି 3 ଦିନ ପାଇଁ ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକଙ୍କ ପାଖକୁ ନିବେଦନ। ମାନନୀୟ ଶ୍ରୀଯୁକ୍ତ, ତାପରେ ବିଦ୍ୟାଳୟ କଳକଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ବିଷୟ: 3 ଦିନ ଛୁଟି ମଞ୍ଜୁର ନିମିତ୍ତ ଦରଖାସ୍ତ। ନିବେଦନର ଅଭିପ୍ରାୟ ଏଇକି ଯେ ମୋ ବାପା ଗୁରୁତର ଅବସ୍ଥାରେ ଚିକିତ୍ସିତ ହେବା ପାଇଁ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଭର୍ତ୍ତି ହୋଇଥିଲେ ଏବଂ ସେଠାରେ ଚିକିତ୍ସିତ ହେଉଥିଲେ। ତେଣୁ ତାଙ୍କ ପାଖେ ପାଖେ ରହି ତାଙ୍କର ସେବା କରିବା ପାଇଁ ମୁଁ ସେଠାରେ ଉପସ୍ଥିତ ଥିଲି। ତେଣୁ ମୁଁ ଶ୍ରେଣୀରେ ଅନୁପସ୍ଥିତ ରହିଲି। ତେଣୁ ଆପଣଙ୍କୁ ବିନୀତ ଭାବେ ପ୍ରାର୍ଥନା କରେ କି ଆପଣ ମୋ ପ୍ରତି ଦୟାପରବଶ ହୋଇ ଉକ୍ତ 3 ଦିନ ଛୁଟି ମଞ୍ଜୁର କଲେ ମୁଁ ଉପକୃତ ହେବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର। ତାପରେ ଛାତ୍ରର ନାମ, ପୂର୍ଣ୍ଣ ସ୍ୱାକ୍ଷର ଏବଂ ଶ୍ରେଣୀର ନାମ, ରୋଲ ନମ୍ବର ଇତ୍ୟାଦି ଲେଖାଯିବ ଏବଂ ଅଭିଭାବକଙ୍କ ସ୍ୱାକ୍ଷର ମଧ୍ୟ ରହିବ। ତାପରେ ବିଦ୍ୟାଳୟର ବାମ ପାର୍ଶ୍ୱ ବିଦ୍ୟାଳୟର ନାମ ଏବଂ ତାରିଖ ଲେଖାଯିବ। ଉଦାହରଣ 2, ତୁମ ଗ୍ରାମରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ନିକଟକୁ ଦରଖାସ୍ତ। ମାନନୀୟ ଶ୍ରୀଯୁକ୍ତ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର ମହୋଦୟ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଜରିଆରେ। ବିଷୟ: ହରିପୁର ଗ୍ରାମରେ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ନିମିତ୍ତ ନିବେଦନ। ଏହାପରେ ସମ୍ବୋଧନ କାର୍ଯ୍ୟ। ମହାଶୟ, ନିବେଦନର ଅଭିପ୍ରାୟ କି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ଉପରିଲିଖିତ ବିଷୟ ପ୍ରତି ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ ପୂର୍ବକ ସୁବିଚାର ନିମିତ୍ତ ନିବେଦନ କରୁଅଛୁ। ଏଠାରେ ଉଲ୍ଲେଖ କରୁଅଛୁ କି ଆମେ ବସବାସ କରୁଥିବା ହରିପୁର ଗ୍ରାମଟି ଯାଜପୁର ଜିଲ୍ଲା ଅନ୍ତର୍ଗତ ସୁକିନ୍ଦା ପଞ୍ଚାୟତ ସମିତି ଅଧୀନସ୍ଥ ହରିପୁର ଗ୍ରାମ ଅଟେ। ଉକ୍ତ ଗ୍ରାମଟିରେ ପ୍ରାୟ 20,000 ଜନସଂଖ୍ୟା ବିଶିଷ୍ଟ। ଏହା ଏକ ବଡ଼ ଗ୍ରାମ, ଯେଉଁ ଗ୍ରାମର ଅଧିବାସୀ ବୃନ୍ଦ ଖଣି ଖାଦାନରେ କାମ କରି ପେଟ ପୋଷନ୍ତି। ଗ୍ରାମଠାରୁ 40 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଗୋଟିଏ ହେଲେ ସରକାରୀ କିମ୍ବା ବେସରକାରୀ ଚିକିତ୍ସାଳୟ ନାହିଁ। ଅଧିକାଂଶ ଗ୍ରାମବାସୀ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି। ଖଣି ଖାଦାନର ଦୁସ୍ଥ ପରିବେଶ ଅଧିକାଂଶଙ୍କୁ ବର୍ଷ ସାରା ଅସୁସ୍ଥ କରିଥାଏ। ବହୁ ଦୂର ଦୂରାନ୍ତକୁ ଯାଇ ଚିକିତ୍ସିତ ହେବାର ଆର୍ଥିକ ସମ୍ବଳ ଏହି ଗ୍ରାମବାସୀଙ୍କର ନାହିଁ। ତେଣୁ ଗ୍ରାମର ଅନେକ ବ୍ୟକ୍ତି ପ୍ରତିବର୍ଷ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଅଛନ୍ତି। ତେଣୁ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ଏଠାରେ ପ୍ରତିଷ୍ଠା କରିବା ଏକାନ୍ତ ଆବଶ୍ୟକ ଅଟେ। ଏଣୁ ଆପଣଙ୍କଠାରେ ବିନୀତ ଭାବେ ପ୍ରାର୍ଥନା କରୁଅଛୁ କି ଆପଣ ଦୟାପରବଶ ହୋଇ ଆମ୍ଭ ଗ୍ରାମରେ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା କଲେ ଆମ୍ଭେମାନେ ଚିରୋପକୃତ ହେବୁ। ଇତି ଆପଣଙ୍କର ସେବାମୁଗ୍ଧ ହରିପୁର ଗ୍ରାମବାସୀ। ଏହାପରେ ଗ୍ରାମବାସୀଙ୍କର ସ୍ୱାକ୍ଷର ରହିବ। ବାମ ପାର୍ଶ୍ୱରେ ଗ୍ରାମର ନାମ ଏବଂ ତାରିଖ ଲେଖାଯିବ। ଉଦାହରଣ 3, ସାମୟିକ ଛୁଟି ନିମନ୍ତେ ଦରଖାସ୍ତ। ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, କଟିକଟା ଉଚ୍ଚ ବିଦ୍ୟାଳୟ, କଟିକଟା ମହୋଦୟ ସମୀପେଷୁ। ବିଷୟ: 2 ଦିନ ସାମୟିକ ଛୁଟି ବା କାଜୁଆଲ ଲିଭ୍ ମଞ୍ଜୁର ସମ୍ବନ୍ଧେ। ମହାଶୟ, ନିବେଦନର ଅଭିପ୍ରାୟ ଏଇକି ଯେ ଥଣ୍ଡା ଜ୍ୱରରେ ପୀଡ଼ିତ ଥିବା ହେତୁ ତା 3/1/2020 ରିଖରୁ 4/1/2020 ରିଖ ପର୍ଯ୍ୟନ୍ତ 2 ଦିନ ସାମୟିକ ଛୁଟି ନେବାକୁ ଚାହୁଁଅଛି। ଏଣୁ ବିନୀତ ଅନୁରୋଧ କରେ କି ଆପଣ ଉପର୍ଯ୍ୟୁକ୍ତ 2 ଦିନ ମୋତେ ସାମୟିକ ଛୁଟି ବା CL ମଞ୍ଜୁର କରିବା ହେବେ। ଇତି ଆପଣଙ୍କର ବିଶ୍ୱସ୍ତ। ତାପରେ ଦରଖାସ୍ତକାରୀଙ୍କ ନାମ ଏବଂ ତାଙ୍କର ପଦବୀର ନାମ ଲେଖିବ ଏବଂ ବାମ ପାର୍ଶ୍ୱରେ ଦରଖାସ୍ତ କରିବା ସ୍ଥାନର ନାମ ଏବଂ ତାରିଖ ଲେଖିବାକୁ ହେବ। ଏହିଭଳି ଭାବରେ ଆହୁରି ଅନେକ ଦରଖାସ୍ତ ଲେଖିବାକୁ ଚେଷ୍ଟା।